ସୁନ୍ଦରୀ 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 ସୁନ୍ଦରୀ।
ଆସ, ଆସୁନ।
ମୋର ଭିଡ଼ିଓ କର, ମୋର ବ୍ୟାକ୍ ସାଇଡ୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ନିନୁ ସାଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେର୍ ଥରେ ସମକୁ ସ୍ୱାଗତ। ଆଉ ତାଙ୍କର ତିନି ଚାରି ଜଣ ଫ୍ରେଣ୍ଡ ମିଶିକରି ଆଉ ତାଙ୍କର ୱାଇଫ୍ ମାନେ ମିଶିକରି ଆମେ ଯାଇଥିଲୁ ଚିଲିକା। ତ ଆମେ ଏଇଟା ଚିଲିକାକେ ଏଣ୍ଟ୍ରି ମାରଲୁ ନ। 1 ବଜେ ବ୍ରହ୍ମପୁରରୁ ଯାଇକରି ଆମେ ଚିଲିକାକେ ପହଞ୍ଚି ଗଲୁ 2 ଘଣ୍ଟା ରାସ୍ତାରେ। ତ ଚିଲିକାକେ ଆସିଲା ବେଲେ ପାନ୍ଥନିବାସକେ ଯାଇକରି ଟିକେଟ୍ କାଉଣ୍ଟରରେ ଏଇଟା ଟିକେଟ୍ କରୁଛୁ। ତ ଆମକୁ ଟିକେ ଲେଟ୍ ଲାଗ୍ବା ବୋଟ୍ ଆସବାର୍କେ ଆମର୍। ତ ସମସ୍ତେ କହେସନ୍ ଚିଲିକାର କାଙ୍କେର ଯେନ୍ତା ସଜେଇ କରି ଦେସନ୍, ବହୁତ ଭଲ୍ ଲାଗ୍ସି ବୋଲିକରି। ତ ମୁଁ ହେଟା ଟ୍ରାଏ କରୁଥିଲି। ଆଉ ଯେହେତୁ ବୋଟ୍ ଆସବାର୍ ଲାଗି ଆଉ ଘଣ୍ଟେ ଲାଗ୍ବା, ତ ଆମେ ଏଇଟା ବୁଲାବୁଲି କରୁଥିଲୁ ଟିକେ ବାହାରକେ। ଚାଲୁନ୍, ଆମର୍ ସାଙ୍ଗେ ବୁଲମା ଆଉ ଚିଲିକାର ଭ୍ୟୁକେ ଏନ୍ଜୟ କର୍ମା।
ଏଟାକୁ ବାଉଣ୍ଡ୍ରି ପକେଇ ଦେଇଛ, ଦେଖବା। ଏଟାକୁ ବାଉଣ୍ଡ୍ରି ପକେଇ ଦେଇକି ସେପଟେ ବାହାରକୁ ବାହାରି।
ବିକାଶ ବୁଡ଼।
ଆମେ ଉପରେ ପଡ଼ିଲେ ହବ ନା?
ବଢିଆ ହେଇଛି।
ହାଏ କୁହ, ହାଏ।
ଉପରେ ଠିଆ ଲାଇଟଟା ଭଲ ଲାଗେ।
ହାଏ କୁହ।
ହାଏ ହାଏ।
ଭିଡ଼ିଓ କଲ୍ ନା ଭିଡ଼ିଓ?
ହାଏ କର କହୁଛନ୍ତି, ହାଏ କୁହ, ହାଏ।
ତାଙ୍କର ସାଙ୍ଗମାନେ ସମସ୍ତେ ଏନ୍ଜୟ କରି କରି ଆମେ ଏଇଟା ବୋଟ୍ ଭିତରକେ ପଲେଇ ଗଲୁ, ଯେହେତୁ ଟାଇମ୍ ହେଇଯାଇଥିଲା ନ। ତ ବୋଟ୍ ଓପନ୍ ବୋଟ୍ ହେଇଥିଲା ଆଉ ଟିକେ ମଜା ଲାଗିଥିତା। ଏଥିରେ ହେନ୍ତି ହିଁ ଲାଗଲା କୋଭର। ତ ଯେତେବେଲେ ବି ଚିଲିକା ଆସିବେ ନା, ଓପନ୍ ବୋଟ୍ରେ ବସବେ ଆଉ ୱିଣ୍ଟର ସିଜନ୍ରେ ଆସିବେ, ତ ଚଢ଼େଇ ମାନଙ୍କ ଯେନ୍ ପକ୍ଷୀମାନେ, ମାଛରଙ୍କା ପକ୍ଷୀ, ସାଇବେରିଆନ୍ ପକ୍ଷୀମାନେ ଆସିଥିସନ୍ କେ ତାହେଲେ ଏନ୍ଜୟ କରିପାରିବେ। ତ ଆମେ ଲେଟ୍ ହେଇଯାଇଥିଲା ନ ବୋଲେ ଏଇଟା ଗଭର୍ଣ୍ଣମେଣ୍ଟ ବୋଟ୍କେ ଧରଲୁ।
ରୁହ, ମୁଁ ଜଣ ଜଣ ଦେଖିବି। ହଁ।
ହାଏ। ଆଉ ସେଠି ଖାଲି ଖାଲି ଡବଲ ଆପଣ ସେତେବେଳେ ମନେ ପକେଇବେନି କି କହିବେ ସେ ଭାଇ ଦଉଥିଲା, ଆମେ ଆଇଲୁନି, ଏଠି 150 ଦେଲେ।
ସୁନ୍ଦରୀ ହଉଛ।
ଏପଟେ ଏପଟେ ତିନିଟା ବଇଛୁ।
ଏକାଠି ଆଉ ଫଟୋ ଉଠେ ଏଇଠି। ଆଉ ସେଇଠି ନ ଠିଆ ହେଲେ ଫଟୋ କେମିତି ଉଠିବ? ହେଡେ ଇଏ ହଉଛି ଦେବମାଷ୍ଟର, ଯିଏ ଟୋଟାଲ ପାଣି ଦେଖିଲେ ଡରେ।
ସାର୍, ଏଇଠି ଆସ। ଦେଖ କେମିତି ଏଇଠି ବସ, ସେଇଠି ବସିକି କରୁନା।
ଏ ସବୁ ଆସିଛନ୍ତି ବାହାରୁ ଆଉ।
ତ ଭ୍ୟୁର ଏନ୍ଜୟ କରବାର୍ ଲାଗି ଆମେ ବୋଟ୍ର ବାହାରେ ଟିକେ ଜାଗା ଥିସି ବେଲେ ହେନକେ ପଲେଇ ଯାଇଥିସୁଁ। ଦେଖୁନ୍, ଆଉ ମସ୍ତ ଲାଗୁଛେ ବି। ଓ କାତ ପାଣି ଯେନ୍ କହେସନ୍ ନାଇଁ, ପାଣି ଥିଲା। ଆଉ ଇ ସବୁକେ ଦେଖିକରି ମାନେ କାଲିଜାଇର ସନ୍ଧ୍ୟା ଯେନ୍ ପାଠଟା ଥିଲା ମନେ ଆସୁଥିଲା। ଆଉ ସତେ ହେନ୍ତା ଅଛେ, ପୁରା ତାଲ ତାଲ ପାଏନ୍ ଅଛେ। ଆଉ ସାଇବେରିଆରେ ଯେନ୍ ୱିଣ୍ଟର ସିଜନରେ ନାଇଁ ଆସନ୍ କେ ପକ୍ଷୀମାନେ ବି ଆସିଥିଲେ। ଆଉ ସେ ପକ୍ଷୀମାନଙ୍କର ପଛେ ଦେଖିବେ, ବହୁତ ଭଲ୍ ଭିଡ଼ିଓ ଅଛେ, କଣ୍ଟିନ୍ୟୁ ରହୁନ୍, ଜାନିପାରବେ। ଆଉ ଦେଖୁନ୍। ତ ଇନ ବସଲା ବେଲେ ଗୁଟେ ଜିନିଷ୍ ହିଁ ଖାଲି ମନେ ପଡୁଛେ, ସେ କାଲିଜାଇର ସନ୍ଧ୍ୟା ପାଠଟା, ଯେନ୍ ଗୀତ ନାଇଁ ଥିଲା କେ, କାତ ଧରି ଧିରେ ନାହୁରି ନା ଦେଇଛି ମେଳି, ଉତ୍ତରା ପବନ ମସ୍ତକୁ କିଏ ତଲେଇ ନାଚି ନାଚି ଚାଲେ ତରଣୀ, ନାଚେ ସତରଙ୍ଗ, ଉଡ଼ି ଆସି ଜଲେ ଭାସନ୍ତି କାହିଁ କେତେ ବିହଙ୍ଗ।
ଆମେ ସବୁ ବ୍ରହ୍ମପୁର ତାଙ୍କେ ଦି ଜଣ।
ଏତେ ହିଁ ମନେ ପଡୁଥିଲା 4 କ୍ଲାସ୍ର ପାଠ କିନି। ତ ଏଇ ଗୀତ ଇନୁ ମନେ ପଡ଼ିଯାଏସି। ଆଉ ଯେନ୍ ନାଇଁ ଥିସି କେ ସେଥିର୍ କାଲିଜାଇର ଭିଡ଼ିଓ, ହେ ଭିଡ଼ିଓ ବି ସତେ ନାଇଁ କାଣା ଏନ୍ତା ହଉଥିବା ବୋଲିକରି ଇ ଭିଡ଼ିଓ ମାନେ ସବୁ।
କଥା ମନେ ପଡ଼ିଯାଉଥିଲା। ଆଉ ଭ୍ୟୁ ଏତେ ମସ୍ତ ଲାଗୁଥିଲା ଯେ ଖାଲି ୱିଣ୍ଟର ସିଜନ୍କେ ଯିବେ ବେଲେ ହିଁ ଇ ମଜା ପାଇପାରବେ। ମାନେ ପକ୍ଷୀମାନଙ୍କର ଦେଖୁନ୍, କେତେଟେ ପକ୍ଷୀ ଆସୁଛନ୍। ତ ଏମାନଙ୍କର ଲାଗି କୁରକୁରେ ଟାଇପ୍ର ଖାନା ମିଲ୍ସି, ସେଟା ଧରିଥିବେ ବେଲେ ପକ୍ଷୀମାନେ ନିଜର ପାସ୍କେ ଆସବେ। ତ ଆମେ ଗଲାବେଲେ ତ ଜାନି ନା ପାରିଲୁ, ନାଇଁ ଧରିନ। ଲେକିନ୍ ରିଟର୍ନ ଆସିଲା ବେଲେ ଆମେ ବି ଧରିଥିଲୁ ଯେ ପକ୍ଷୀମାନେ ପୁରା ନିଜର ହାତ ପାସ୍କେ ଆସୁଥିଲେ। ଆଉ ଦେଖୁନ୍, ଆମର୍ ଆସିଗଲାନ ମନ୍ଦିରଟା। ଆଉ ଚାଲୁନ୍, ମନ୍ଦିରର ଭ୍ୟୁ ଦେଖମା। ତ ମନ୍ଦିର ଭିତରକେ ଏଣ୍ଟ୍ରି କଲୁ କି ନା କଲୁ, ଏମାନେ ଫଟୋ ହେଇଯାଏସୁ କହିଲେ ଆଉ ପୋଜ୍ ଦେଇକରି ସମସ୍ତେ ଫଟୋ ହେଇଗଲେ। ଆମେ ଦୁଇ ଜଣ ଖାଲି ନାଇଁ ଥାଇ।
ତମେ ଚାରି ଜଣ ଠିଆ ହୁଅ, ମୁଁ ଉଠେଇଦେବି। ତମେ ଚାରି ଜଣ ଠିଆ ହୁଅ, ଯାଅ।
ହାଏ।
ଠିଆ ହୁଅ।
ଏ କଣ ହଉଛି? ପଇସା ଦିଆ ନିଆ।
ଆମେ ଇନୁ ଚୁଡ଼ି ଘିନି ପକାଲୁ, ଯେତେ ଚୁଡ଼ି, ସିନ୍ଦୁର ଆଉ ଯେତେ ପୂଜା ସାମାନ। ତ ପୂଜା ସାମାନ ଇନୁ ଭଲ୍ ମିଲି ଯାଏସି, ମୁଆଁ, ମାନେ ଯେତେ ଜାଣା ପୂଜା ସାମାନ, ଯାହାକେ ଯେନ୍ତା ପ୍ରକାର ଚୁଡ଼ି ଦେବାର ଥିବା, ଭଗବାନକେ ଦାନ କରବାର ଥିବା, ସେଟା ମିଲି ଯାଏସି, ମା'କେ ଯେନ୍ଟା ଦାନ କରବାର ଥିବା। ଆଉ ଏଇଟା ମୁଇଁ ସବୁ ପୂଜା ସାମାନ ଘିନି କରି ନଉଛେଁ, ଦେଖୁନ୍। ଆଉ ଆମେ ଦୁଇ ଜଣ ଇନୁ ପୂଜା କଲୁ ତାର୍ ପରେ।
ଶୁଣ, ଧୂପ ଭିତରକୁ ଛାଡୁନାହାନ୍ତି କି? ଏଇ ଧୂପଟା ଲଗେଇ ଦିଅ ଆମର ବି।
ଧୂପ ଭିତରୁ ଛାଡୁନାହାନ୍ତି।
ସେପଟେ ଧୂଆଁଟା ଆସୁଥିବ, ସେପଟେ ଯାଇକି ଲଗାଅ।
ସେପଟୁ ପଳଉଛି।
ବାହାରେ ଦୀପ ଲଗେଇକରି ଇଟା ମୁଇଁ ଭିତରକେ ଏଣ୍ଟ୍ରି କଲି ଆଉ ଭିତରେ କ୍ୟାମେରା ଏଲାଉ ନଥାଇ। ଆଉ ଆପଣମାନେ ତ ଜାଣିଛନ୍, ମା କାଲିଜାଇ ପୂଜା ପାଏସନ୍ ଆଉ ଆର ସାଇଡ଼୍ରେ ଶିବ ଭଗବାନ ପୂଜା ପାଏସନ୍। ତ ସେନୁ ପୂଜା କରି କରି ଇନୁ ଚୁଡ଼ି ଆଉ ଧାଗା ଲଗେଇ ଆସିଲି। ଆଉ ଯେନ୍ ଯିଏ ଜାଣା ଭାବିଥିବେ ଇନୁ ସେ ହିସାବେ ଚୁଡ଼ି ଆଉ ଧାଗା ଲଗେଇ କରି ଯିବେ, ହେନ୍ତା ଥିଲା। ତ ଇନୁ ବ୍ରାହ୍ମଣ ପୂଜା କରିନେସନ୍ ବେଲେ ଇନୁ ଦେଖୁନ୍, ସମସ୍ତେ ଚୁଡ଼ି ଆଉ ଧାଗା ଲଗେଇଛନ୍, ଛିଟ୍ ଯେନ୍ଟା ଆମର୍ ଆଡ଼େ। ତ ମୁଇଁ ବି ଇନୁ ଲଗେଇ ସାରିଲି।
ଭକ୍ତକୁ ଆଶୀର୍ବାଦ କର, ପରିବାରକୁ ମଙ୍ଗଳ କର। ଜୟ ମା କାଳୀ, ଜୟ ମା, ଜୟ।
ସବୁ ଲଗେଇ ସାରିଲା ପରେ ଚାରିଆଡ଼େ ଟିକେ ବୁଲି ଆସ୍ମୁ କହିଲୁ। ଆଉ ଇନୁ ପରେ ଡଲଫିନ୍ ପଏଣ୍ଟ ବି ଥିସି, ତ ଆମେ ସେ ସାଇଡ଼୍କେ ଆଉ ନାଇଁ ଯାଇନୁ, ବହୁତ ଲେଟ୍ରେ ଆସିଥିଲୁ। ଖାଲି ଆମର୍ ପାଖେ ଅଧା ଘଣ୍ଟା ବୁଲବାର୍ ଟାଇମ୍ ଥିଲା, ତ ଲେଟ୍ ହେଇଯାଇଥିଲା ନ। ତ ଯେନ୍ମାନେ ବି ଯିବେ, ଟିକେ ସକାଲୁ ପ୍ଲାନିଂ କରିବେ ବେଲେ ସବୁ ଜାଗା ବୁଲି ପାରବେ। ତ ଆମର୍ ଦ୍ୱାରା ତ ସେ ଭୁଲ ହେଇଗଲା, ଆପଣମାନେ ସେ ଭୁଲ ନା କରିବେ। ଟିକେ ସକାଲୁ ଯାଇକରି ସବୁ ଜାଗା ମାନେ ଯାଇଛନ୍ ବେଲେ ଗୁଟେ ଜାଗାକେ ପୁରା କଭର୍ କରିଦେବେ। ତ ଦେଖୁନ୍, କେନ୍ତା ପୁରା ମସ୍ତ ଲାଗୁଛେ ଯେ ୱିଣ୍ଟର ସିଜନ୍ରେ ହିଁ ବେଶୀ କରି ପ୍ଲାନିଂ କରିବେ, କାଁ କରିକି ଏଇ ଟାଇମ୍ରେ ମାନେ ବିଦେଶୀ ପକ୍ଷୀମାନେ ନାଇଁ ଥିସନ୍ କେଁ, ଯେନ୍ ମାଇଗ୍ରେଟୋରୀ ବାର୍ଡ଼ସ୍ ମାନେ କହେସନ୍, ଆମର୍ ପଢ଼ା ବହିରେ ବି ତ ଥିଲା। ତ ହେ ଟାଇମ୍ରେ ହିଁ ବହୁତଟେ ଚଢ଼େଇ ଆସିଥିସନ୍ ଦେଖବାର୍ ଲାଗି, ମାନେ ଭ୍ୟୁଟା ବହୁତ ଭଲ୍ ଲାଗ୍ସି। ଆଉ ୱାଟର୍ ଇ ପାଖାପାଖି କେତେ କ୍ଲିନ୍ ଥିଲା, ଦେଖୁନ୍ କେତେ ମାଛ ମାନେ ବୁଲୁଛନ୍ ଯେ ଦେଖବାର୍ ଲାଗି ବି ଇଟା ବି ବହୁତ ମଜା ଲାଗୁଥିଲା। ତ ଚାରିଆଡ଼କେ ମୁଇଁ ବୁଲି ସାରିଲା ପରେ ଆମର୍ ବୋଟ୍ର ଯିବାର ଲେଟ୍ ହେଇଯାଇଥିଲାନ, ତ ସମସ୍ତେ ଡାକୁଥିଲେ ଆଉ ଏତେ ଜିନିଷ୍ ଦେଖି ନା ପାରିନ। ତ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ତାପରେ ଇନୁ ମାନେ ଚଢ଼େଇ ମାନଙ୍କର ଚାଲୁନ୍ ଦେଖମା। ଆମେ ତ ରିଟର୍ନ ଗଲା ବେଲେ ଚଢ଼େଇ ମାନଙ୍କର ମଜା ନେଇଥିଲୁ। ତ ଆର ଭ୍ୟୁରେ ମାନେ ଚଢ଼େଇ ମାନଙ୍କର ବହୁତ ସିନ୍ ଅଛେ, ଆପଣମାନଙ୍କୁ ବି ଦେଖିକରି ବହୁତ ଖୁସ୍ ଲାଗ୍ବା ଆଉ ଏନ୍ଜୟ କରିବେ ମାନେ ଚଢ଼େଇ ମାନଙ୍କର ଭ୍ୟୁ କେନ୍ତା କାଣା ଅଛେ ଯେ।
ସାଇବେରିଆରୁ ଆସିଛୁ ବାବୁ। ସାଇବେରିଆରୁ ଆସୁଛନ୍ତି।